ରାଜଧାନୀ ଭୁବନେଶ୍ୱରରୁ ଆସିଛି କରୋନା ଟିକା ଚୋରିର ଅଭିଯୋଗ। ବମିଖାଲରେ ସୁବର୍ଣ୍ଣା ଭୋଇ ନାମକ ଜଣେ ମହିଳା ଏଭଳି ଅଭିଯୋଗ ଆଣିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ସେ ଟିକା ନେଇନାହାନ୍ତି, ହେଲେ ତାଙ୍କ ମୋବାଇଲକୁ ସଫଳତାପୂର୍ବକ ଟିକା ଗ୍ରହଣ କରିଥିବା ନେଇ ମେସେଜ ଆସିଛି। ଏହାପରେ ଟିକା କେନ୍ଦ୍ରକୁ ସୁବର୍ଣ୍ଣା ଯିବା ପରେ କେନ୍ଦ୍ରରେ ଥିବା ଅଧିକାରୀ ଆପଣ ଟିକା ନେଇସାରିଛନ୍ତି ବୋଲି କହି ବିଦା କରିଦେଇଥିଲେ। ଅଭିଯୋଗ ଅନୁସାରେ ସୁବର୍ଣ୍ଣା ଏପ୍ରିଲ 29 ତାରିଖରେ ଟିକା ନେବା ପାଇଁ କୋୱିନ୍ ଆପ୍ରେ ନାମ ପଞ୍ଜୀକରଣ କରିଥିଲେ। ନାମ ପଞ୍ଜୀକରଣ ପରେ ସ୍ପର୍ଶ ହସ୍ପିଟାଲରେ ଏପ୍ରିଲ 30 ତାରିଖରେ ଟିକା ନେବା ପାଇଁ ସ୍ଲଟ୍ ବୁକିଂ ହୋଇଥିଲା। ହେଲେ କୌଣସି କାରଣରୁ ସୁବର୍ଣ୍ଣା 30 ତାରିଖରେ ଟିକା ନେବାକୁ ଯାଇପାରିନଥିଲେ। ମେ 1 ତାରିଖରେ ସୁବର୍ଣ୍ଣାଙ୍କ ମୋବାଇଲକୁ ଟିକା ନେଇସାରିଥିବା ମେସେଜ ଆସିଛି। ତେଣୁ ତାଙ୍କ ନାଁରେ ଅନ୍ୟ କେହି ଟିକା ନେଇଥିବା ଅଭିଯୋଗ କରିଛନ୍ତି ସୁବର୍ଣ୍ଣା ଭୋଇ।
ଅନଲାଇନରେ ମୋ ପୁଅ ଟୀକା ନେବା ପାଇଁକି ଦେଇଥିଲେ, ଆଉ ସେ 30 ତାରିଖରେ ମୋର ଡେଟ୍ ଥିଲା ନେବା ପାଇଁକି। ଆଉ ମୁଁ 30 ତାରିଖରେ ମୋର ଘର ଅସୁବିଧା ଯୋଗୁଁ ମୁଁ ଯାଇପାରିନଥିଲି। ତାପରେ 1 ତାରିଖ ଦିନ ମୋର ଆସିଲା, ମେସେଜ ଆସିଲା ଯେ ତମେ ଟୀକା ନେଇସାରିଛ। ତାପରେ ମୋ ପୁଅ ଯାଇକି ଚେକ୍ କଲା ବେଳକୁ ଯେ ମୋର ସାର୍ଟିଫିକେଟ୍ ଆସିସାରିଛି। ଯେ ମୁଁ ତ ଟୀକା ନେଇନାହିଁ, ମୋର ସାର୍ଟିଫିକେଟ୍ ଆସିଲା କେମିତି? ସେଥିପାଇଁକି ଗଲି ମେଡ଼ିକାଲ ବୁଝିବା ପାଇଁକି। ସେଠି ବୁଝିଲା ବେଳକୁ ସେମାନେ କହିଲେ ତମେ ଟୀକା ନେଇସାରିଛ। କହିଲେ ଯାଅ, ତମେ କ'ଣ କରିବା କଥା କର, ଆଉ ତମକୁ ଟୀକା ଦିଆଯିବ ନାହିଁ। ତମେ ମୋତେ କହିଲେ କ'ଣ ଜାଣିଛନ୍ତି? କହିଲେ ତମ ଘର ଲୋକ କିଏ ଆସି ଟୀକା ନେଇଯାଇଥିବେ। ମୁଁ କହିଲି ଆମ ଘର ଲୋକ ମୋ ଆଧାର କାର୍ଡ଼ରେ ସେମାନେ ନେବେ କେମିତି?
ସ୍ପର୍ଶ ହସ୍ପିଟାଲ ଯାଇକି ପୁଣି ଯେଉଁଥିରେ ଅନଲାଇନରେ ବୁକିଂ କରିଥିଲି, ସେ ସ୍ପର୍ଶ ହସ୍ପିଟାଲରେ ମୁଁ ଯାଇକି ପଚରା ପଚରି କଲା ପରେ ତାଙ୍କ କର୍ମୀ ମୋତେ ସେଠୁ ମାନେ କହିଲେ ଆପଣଙ୍କର ଇଏ ହେଇଯାଇଛି, ଆପଣ ଦିଆ ହେବ ନାହିଁ, ଆଉ ଆପଣ ମା ପାଇଯାଇଛି।